ଚଳିତ ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସଙ୍କ ଖରାପ ପ୍ରଦର୍ଶନ ଜାରି ରହିଛି। ଏତିକି ବେଳେ ଖବର ଆସିଛି ଯେ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ୟକୁମାର ଯାଦବ ଆଇପିଏଲରୁ ବାଦ୍ ପଡ଼ିଛନ୍ତି। ବାମ ହାତର ମାଂସପେଶୀ ଆଘାତ କାରଣରୁ ସୂର୍ୟକୁମାର ଯାଦବ ଆଇପିଏଲ 2022ରୁ ସମ୍ପୂର୍ଣ୍ଣ ରୂପେ ବାଦ୍ ପଡ଼ିଛନ୍ତି। ମେ 6 ତାରିଖରେ ଗୁଜରାଟ ଟାଇଟନ ବିପକ୍ଷରେ ମ୍ୟାଚରେ ସୂର୍ୟକୁମାର ଯାଦବ ଆଘାତ ଲାଗିଥିଲା। ତାଙ୍କର ଯାଞ୍ଚ ରିପୋର୍ଟରୁ ବାମ ହାତର ଉପରିଭାଗରୁ ମାଂସପେଶୀ ଆଘାତରୁ ଜଣାପଡ଼ିଛି। ଫଳରେ ମୁମ୍ବାଇ ଇଣ୍ଡିଆନର ଷ୍ଟାର ବ୍ୟାଟ୍ସମ୍ୟାନ ଚଳିତ ଆଇପିଏଲ 2022ରୁ ବାଦ୍ ପଡ଼ିଛନ୍ତି। ମୁମ୍ବାଇ ଇଣ୍ଡିଆନକୁ ଏହା ବହୁତ ବଡ଼ ଝଟକା ଲାଗିଛି। ପ୍ରଥମରୁ ମୁମ୍ବାଇ ଇଣ୍ଡିଆନ କ୍ରମାଗତ ଆଠଟି ମ୍ୟାଚରେ ହାରି ପ୍ଲେ ଅଫରୁ ବାଦ୍ ପଡ଼ିସାରିଛି। ଦଳ ଗତ ଦୁଇଟି ମ୍ୟାଚ୍ ଜିତି ସମ୍ମାନ ସହ ଚଳିତ ସିଜନର ଶେଷ କରିବାକୁ ଆଶା ରଖିଛି। ହେଲେ ସୂର୍ୟକୁମାର ଯାଦବଙ୍କ ବାଦ୍ ପଡ଼ିବା ଦଳକୁ ଶକ୍ତ ଧକ୍କା ଲାଗିଛି। ସୂର୍ୟକୁମାର ଯାଦବ ଚଳିତ ସିଜନରେ ମୁମ୍ବାଇ ଇଣ୍ଡିଆନ ତରଫରୁ ଆଠଟି ମ୍ୟାଚ୍ ଖେଳି 43.29 ହାରରେ 303 ରନ୍ କରିଛନ୍ତି। ଏଥିରେ ତିନୋଟି ଅର୍ଦ୍ଧଶତକ ମଧ୍ୟ ସାମିଲ ଅଛି। ତେବେ ବିସିସିଆଇ ଡାକ୍ତରୀ ଦଳ ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।